Hello everyone, welcome back to my channel, that is Self Love. ନମସ୍କାର, ମୁଁ ମୁନା। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଗୋଟେ ବହୁତ ସୁନ୍ଦର DIY remedy share କରିବାକୁ ଯାଉଛି related to hair care, that is called hair smoothening, ଯାହାକୁ ଆପଣ ୟୁଜ୍ କରିକି ଆପଣ ଗୋଟେ ବହୁତ ସୁନ୍ଦର soft, smooth and silk and shinier hair ପାଇପାରିବେ ଆଣ୍ଡ ଆପଣଙ୍କ ହେୟାର ବହୁତ ଜ୍ୟାଦା ହେଲ୍ଦିୟର ହେଇଯିବ। ସୋ ଗାଇସ୍, ଯଦି ଆପଣଙ୍କ ହେୟାର ବହୁତ ଜ୍ୟାଦା ଡ୍ରାଏ ଆଣ୍ଡ ରଫ୍ ଲାଗୁଛି ଆଣ୍ଡ ଆପଣ ଭାବୁଛନ୍ତି କି ଆପଣ ପାର୍ଲର ଯାଇକି ଥରେ ହେୟାର ସ୍ମୁଥନିଂ କରିକି ଆସିଯିବେ, ତ ମୁଁ ଆପଣଙ୍କୁ କହି ରଖୁଛି, ଆଟଲିଷ୍ଟ ଆପଣ ପାର୍ଲର ଯଦି ଯାଉଛନ୍ତି ହେୟାର ସ୍ମୁଥନିଂ କରିବାକୁ, ଆପଣଙ୍କୁ 6ରୁ 7 ହଜାର ଟଙ୍କା ତ ଏମିତିରେ ଆପଣଙ୍କୁ ସ୍ପେଣ୍ଡ କରିବାକୁ ପଡ଼ିବ। ତା ଛଡ଼ା ସେମାନେ ଯେଉଁ ଆପଣଙ୍କ ହେୟାରରେ କେମିକାଲ ଟ୍ରିଟମେଣ୍ଟ କରିବେ ନା, ସେଇଟା ଆଟ୍ the long time ଆପଣଙ୍କ ହେୟାର ଫଲ୍ ହେବା ଷ୍ଟାର୍ଟ ହେଇଯିବ, ଆପଣଙ୍କ ହେୟାର ଅଧିକ ଡ୍ରାଏ ଆଣ୍ଡ ରଫ୍ ହେଇଯିବ ଆଣ୍ଡ ଆପଣଙ୍କ ହେୟାର ବହୁତ ଡ୍ୟାମେଜ୍ ହେବା ଷ୍ଟାର୍ଟ ହେଇଯିବ। ସୋ ଗାଇସ୍, ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ବହୁତ ସୁନ୍ଦର DIY hair smoothening pack, ଯେଉଁଟାକୁ ଆପଣ ୟୁଜ୍ କରିକି ଆପଣ ବହୁତ ସୁନ୍ଦର smooth, soft and silky hair ପାଇପାରିବେ ଆଣ୍ଡ ଆଟ୍ the long run ଏଇଟା ଆପଣଙ୍କ ହେୟାରକୁ ବହୁତ ଜ୍ୟାଦା ଷ୍ଟ୍ରଙ୍ଗ ବନେଇବ, ହେଲ୍ଦିୟର ବନେଇବ ଆଣ୍ଡ ଆପଣଙ୍କ ହେୟାର ବହୁତ ସୁନ୍ଦର ସଫ୍ଟ ଆଣ୍ଡ ସିଲ୍କ ହେଇଯିବ। ଆଜ୍ you can C, ମୋ ହେୟାର ପ୍ୟାକ୍କୁ ମୋ ହେୟାରରେ ଆପ୍ଲାଏ କରିଛି ଆଣ୍ଡ ଆପଣ ଦେଖିପାରୁଛନ୍ତି ମୋ ହେୟାର କେତେ ସୁନ୍ଦର ସ୍ମୁଥ୍ ହେଇଯାଇଛି, ଗୋଟେ ସୁନ୍ଦର ସାଇନ୍ ପ୍ରୋଭାଇଡ଼ କରୁଛି ଏଇଟା ମୋ ହେୟାରରେ ଏ ପ୍ୟାକ୍ଟି। ସୋ ଗାଇସ୍, ଚାଲନ୍ତୁ ଜାଣିନେବା ମୁଁ ଏଇ DIY hair ପ୍ୟାକ୍ଟିକୁ କେଉଁ ଭଳି ଭାବେ ପ୍ରସ୍ତୁତ କରିଛି, କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଆଡ଼୍ କରିଛି ଏବଂ କେଉଁ କେଉଁ ଇଜି ଷ୍ଟେପ୍ ଫଲୋ କରିକି ମୁଁ ଏଇ ହେୟାର ପ୍ୟାକ୍ଟିକୁ ମୋ ହେୟାରରେ ଆପ୍ଲାଏ କରିଛି, ଯାହାଫଳରେ କି ମୋ ହେୟାର ବହୁତ ଜ୍ୟାଦା soft, supple and silk and shiny ଜଣାପଡ଼ୁଛି। So guys, let's start it. Guys, hair smoothening pack ବନେଇବା ପାଇଁ ମୁଁ ଏଠି ନେଉଛି ଗୋଟେ ବଡ଼ ପିସ୍ ବାନାନା ଆଣ୍ଡ ସେଥିରେ ମୁଁ ଆଡ଼୍ କରୁଛି କିଛି ନିମପତ୍ର। ଦେନ୍ ମୁଁ ଏଥିରେ ନେଉଛି ଗୋଟେ ଆଲୋଭେରା ପ୍ଲାଣ୍ଟ। ଯଦି ଆପଣଙ୍କ ପାଖରେ ଫ୍ରେଶ୍ ଆଲୋଭେରା ପ୍ଲାଣ୍ଟ available ଅଛି, ତ ଆପଣ ତା'ର ଜେଲ୍ ବାହାର କରିକି ନେଇପାରିବେ, ନହେଲେ ଆପଣ ମାର୍କେଟ ବେସ୍ ଆଲୋଭେରା ଜେଲ୍ ବି ୟୁଜ୍ କରିପାରିବେ। ମୋ ପାଖରେ ଏଠି ଆଲୋଭେରା ପ୍ଲାଣ୍ଟ ଆଭେଲେବଲ୍ ଥିଲା, ସୋ ମୁଁ ଏଠି ଆଲୋଭେରା ପ୍ଲାଣ୍ଟରୁ ତା ଜେଲ୍ ବାହାର କରିକି ନେଇଯାଉଛି। ଦେନ୍ ଆପଣ ଏଥିରେ ଆଡ଼୍ କରିବେ ଗୋଟେ ଫୁଲ୍ ଏଗ୍। ଯଦି ଆପଣ ଭେଜିଟେରିଆନ୍ ଏଗ୍ ୟୁଜ୍ କରିବାକୁ ପସନ୍ଦ କରନ୍ତିନି, ତ ଆପଣ ଏଗ୍ ବଦଳରେ କର୍ଡ଼ ବି ଆଡ଼୍ କରିପାରିବେ, ଯେଉଁଟାକୁ ଆମେ ଦହି ବୋଲି ଜାଣିଥାଉ। ସୋ ଗାଇସ୍, ଯଦି ଆପଣ କର୍ଡ଼ ୟୁଜ୍ କରୁଛନ୍ତି ନା, ଦେନ୍ ଆପଣ ପ୍ରଥମେ ଏ ମିକ୍ସଚରକୁ ମିକ୍ସ କରିଦେବେ, ଦେନ୍ ଆ ପରେ ଆପଣ ଦହି ଏଥିରେ ଆଡ଼୍ କରିପାରିବେ। ନହେଲେ ଯଦି ଆପଣ ଦହିକୁ ଗ୍ରାଇଣ୍ଡିଙ୍ଗ କରିବେ, ସେଇଟା ଅଧିକ ପାଣିଆ ହେଇଯିବ, ଯାହାଫଳରେ କି ଲଗେଇଲା ବେଳେ ଅସୁବିଧା ହେବ। ଦେନ୍ ମୁଁ ଏଠି ଆଡ଼୍ କଲି 2 ଟେବଲ୍ ସ୍ପୁନ୍ ହନି। ଦେନ୍ ଆପଣ ଦେଖିପାରୁଥିବେ କେତେ ବଢ଼ିଆ ସ୍ମୁଥ୍ ପେଷ୍ଟ ହେଇଯାଇଛି, ଫାଇନ୍ ପେଷ୍ଟ ହେଇଯାଇଛି ଗ୍ରାଇଣ୍ଡିଙ୍ଗ କଲା ପରେ। ଏଇଟା ମୋ ହେୟାରରେ ଆପ୍ଲାଏ କରିକି ଆପଣମାନଙ୍କୁ ଦେଖେଇବି। ସୋ ଗାଇସ୍, ଆମେ ହେୟାରରେ ଆପ୍ଲାଏ କଲା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଆପଣ ଭଲ ଭାବେ ହେୟାରକୁ କମ୍ କରିନିଅନ୍ତୁ, ଡିଟାଙ୍ଗେଲ୍ କରିନିଅନ୍ତୁ। ଏଠି ମୁଁ ଗୋଟେ ନାଇଟ୍ ପୂର୍ବରୁ ଭଲ ଭାବେ ମୋ ହେୟାରରେ ଅଏଲିଂ କରିଦେଇଥିଲି। ଯଦି ଆପଣ ହେୟାର ଅଏଲିଂ ନ କରିବାକୁ ଚାହୁଁଛନ୍ତି, ତ ଆପଣ ଏଇ ସ୍ମୁଥ୍ ପେଷ୍ଟରେ ଆପଣ 2 ଚାମଚ କୋକୋନଟ୍ ଅଏଲ୍ ୟା ଅଲିଭ୍ ଅଏଲ୍ ଆଡ଼୍ କରିପାରିବେ। ମୁଁ ଏଠି ତ ପୂର୍ବରୁ ହିଁ ଅଏଲିଂ କରିଦେଇଛି, ତ ମୁଁ ଖାଲି ହେୟାରକୁ ଡିଟାଙ୍ଗେଲ୍ କରିକି ଏ ପେଷ୍ଟକୁ ଭଲ ଭାବେ ମୋ ସ୍କାଲ୍ପରେ ଏବଂ ଲେନ୍ଥରେ ଆପ୍ଲାଏ କରିବି। ଫ୍ରେଣ୍ଡସ୍, ଏଇ ହେୟାର ସ୍ମୁଥନିଂ ପ୍ୟାକ୍ରେ ଆମେ ଆଡ଼୍ କରିଛେ ବାନାନା, ଯେଉଁଥିରେ କି ଅଛି ଭରପୁର ମାତ୍ରାରେ ସିଲିକା, ଯେଉଁଟାକି ଆପଣଙ୍କ ସ୍କାଲ୍ପରେ କୋଲାଜିନ୍କୁ ସିନ୍ଥେସାଇଜ୍ କରିବା ସହିତ ଆପଣଙ୍କ ସ୍କାଲ୍ପରେ ଇଲାଷ୍ଟିସିଟିକୁ ମେଣ୍ଟେନ୍ କରିକି ରଖେ। ଏହା ଫଳରେ ଆପଣଙ୍କ ସ୍କାଲ୍ପ ଆପଣଙ୍କ ହେୟାରକୁ ବହୁତ ଭଲ ଭାବେ ହୋଲ୍ଡ କରିକି ରଖିବ ଆଣ୍ଡ ଆପଣଙ୍କ ହେୟାର ଫଲ୍ କଣ୍ଟ୍ରୋଲ ହେଇଯିବ। ଗାଇସ୍, ଏଥିରେ ଅଛି ମ୍ୟାଗ୍ନେସିୟମ୍, ନ୍ୟାଚୁରାଲ୍ ଅଏଲ୍, ପୋଟାସିୟମ୍ ଏବଂ ବହୁତ ସାରା ନ୍ୟୁଟ୍ରିଏଣ୍ଟ, ଯେଉଁଟାକି ଆପଣଙ୍କ ହେୟାରକୁ ନା କେବଳ ବାହାରୁ ସୁନ୍ଦର ଦେଖେଇବାରେ ହେଲ୍ପ କରିଥାଏ, ବଲ୍କି ଆପଣଙ୍କ ହେୟାର ଓଭରଅଲ୍ ହେଲ୍ଥ ବହୁତ ଆମେଜିଂ ବନେଇ ଦେଇଥାଏ। ଆପଣଙ୍କ ହେୟାର ମ୍ୟାନେଜେବଲ୍ ଦେଖାହେବା ସହିତ ଆପଣଙ୍କ ହେୟାର ରିଗ୍ରୋଥକୁ ଫାଷ୍ଟ କରେଇଥାଏ ଏବଂ ଆପଣଙ୍କ ହେୟାର ସ୍ମୁଥ୍, ସିଲ୍କ ଏବଂ ସାଇନିୟର ଦେଖାଯାଇଥାଏ। ନେକ୍ସଟ ଇନଗ୍ରିଡ଼ିଏଣ୍ଟ ସେଠି ଆମେ ଆଡ଼୍ କରିଛେ ନିମ୍ ଲିଭ୍ସ ବା ନିମପତ୍ର, ଯେଉଁଥିରେ କି ଅଛି ଆଣ୍ଟି ବ୍ୟାକ୍ଟେରିଆ ପ୍ରପର୍ଟି, ଯେଉଁଟାକି ଆପଣଙ୍କ ସ୍କାଲ୍ପରେ ଯଦି ଡ୍ୟାଣ୍ଡ୍ରଫ୍ ଭଳି ପ୍ରୋବ୍ଲେମ୍ ଅଛି, ତାକୁ ଦୂର କରିବ। ଯଦି ଡ୍ରାଇନେସ୍ ଯୋଗୁଁ ଆପଣଙ୍କ ସ୍କାଲ୍ପରେ ଇଚିଂ ଭଳି ପ୍ରୋବ୍ଲେମ୍ ଆପଣ ଫେସ୍ କରୁଛନ୍ତି, ସେସବୁକୁ ମଧ୍ୟ ଦୂର କରିବ। ଇନଗ୍ରିଡ଼ିଏଣ୍ଟ ସେଠି ଆମେ ଆଡ଼୍ କରିଛେ ଆଲୋଭେରା ଲିଭ୍ସ, ଯେଉଁଟାକି ଆପଣଙ୍କ ସ୍କାଲ୍ପରେ ଯେତେ ସବୁ ଡେଡ୍ ସେଲ୍ସ ଅଛି, ତାକୁ ରିମୁଭ୍ କରିବା ସହିତ ଆପଣଙ୍କ ସ୍କାଲ୍ପ, ଆପଣଙ୍କ ହେୟାରକୁ ଡିପଲି କଣ୍ଡିସନିଂ କରିବ ଏବଂ ଆପଣଙ୍କ ହେୟାରକୁ ସ୍ମୁଥ୍ ଆଣ୍ଡ ସାଇନିୟର ବନେଇବାରେ ହେଲ୍ପ କରିବ। ନେକ୍ସଟ ଇନଗ୍ରିଡ଼ିଏଣ୍ଟସ୍ ଆମେ ଆଡ଼୍ କରିଛେ ଏଥିରେ ଏଗ୍, ଯେଉଁଟାକି ରିଚ୍ ଅଫ୍ ନ୍ୟୁଟ୍ରିଏଣ୍ଟ। ଏହା ଆମ ହେଲ୍ଥ ଆଣ୍ଡ ହେୟାର ପାଇଁ ଗୋଟେ ସୁପର ଫୁଡ଼୍ ଅଟେ। ଏଥିରେ ଥିବା vitamin A, E, biotin, folate, ଯାହାକି ଆମ ହେୟାରକୁ ମୋଟା ଏବଂ ଗହଳିଆ ବନେଇବା ସହିତ ଆମ ହେୟାରକୁ ହେଲ୍ଦି ବନେଇଥାଏ। ଏଗ୍ରେ ଥିବା ୟେଲୋ କଲର୍ ପାର୍ଟରେ ଅଛି ବହୁତ ସାରା ହେଲ୍ଦି ଫ୍ୟାଟ୍, ଯେଉଁଟାକି ଆମ ହେୟାରକୁ ଡିପଲି ମଶ୍ଚରାଇଜ୍ କରିବା ସହିତ ଆମ ହେୟାରକୁ ସିଲ୍କି ଆଣ୍ଡ ସାଇନି ବନେଇଥାଏ। ଦେନ୍ ଏଠି ଆମେ ଆଡ଼୍ କରିଛେ ହନି। ବହୁତ ଜଣ ଆକ୍ଚୁଆଲି ଭାବନ୍ତି କି ହନି ୟୁଜ୍ କରିବା ଦ୍ୱାରା ସେମାନଙ୍କ ହେୟାର ଗ୍ରେ କଲର୍ ହେଇଯାଏ, ଯେଉଁଟାକି କମ୍ପ୍ଲିଟଲି ରଙ୍ଗ। ଆକ୍ଚୁଆଲି ହନି ଯେତେବେଳେ ଅକ୍ସିଡାଇଜ୍ ହେଇଥାଏ, ଏହା ହାଇଡ୍ରୋଜେନ୍ ପରଅକ୍ସାଇଡ଼୍ କ୍ରିଏଟ୍ କରିଥାଏ। ହାଇଡ୍ରୋଜେନ୍ ପରଅକ୍ସାଇଡ଼୍ ଆକ୍ଚୁଆଲି ଗୋଟେ ବ୍ଲିଚିଂ ଏଜେଣ୍ଟ, ଯେଉଁଟାକି ଏଠି ମାତ୍ର 0.0001% କ୍ରିଏଟ୍ ହେଇଥାଏ, ଯେଉଁଟାକି କଦାପି ଆପଣଙ୍କ ହେୟାରକୁ ଗ୍ରେ କଲର୍ର କରିପାରିବନି। ଆପଣଙ୍କ ହେୟାରକୁ ବ୍ଲିଚ୍ କରିବାରେ ଏହାର କୌଣସି ବି କ୍ଷମତା ନାହିଁ। ସୋ ଆପଣ ବିନ୍ଦାସରେ ଏହାକୁ ୟୁଜ୍ କରିପାରିବେ। ହନି ଆପଣଙ୍କ ହେୟାରକୁ ମଇଶ୍ଚରାଇଜିଂ କରିବା ସହିତ ଆପଣଙ୍କ ସ୍କାଲ୍ପକୁ ଭଲ ଭାବେ ନାରିଶମେଣ୍ଟ ପ୍ରୋଭାଇଡ଼ କରିଥାଏ। ଗାଇସ୍, ଆପଣ ଏଇ ବ୍ୟୁଟିଫୁଲ୍ ହେୟାର ସ୍ମୁଥନିଂ ପ୍ୟାକ୍ଟିକୁ ଆପଣଙ୍କ ହେୟାରରେ ଭଲ ଭାବେ ଆପ୍ଲାଏ କରିସାରିଲା ପରେ ଆପଣ ୟାକୁ ୱାନ୍ ଆୱାର ଯାକେ ଆପଣଙ୍କ ହେୟାରରେ ରହିବାକୁ ଛାଡ଼ିଦେବେ। ଦେନ୍ ଆପଣ ଯେକୌଣସି ସାମ୍ପୁରେ ୟାକୁ ଭଲ ଭାବେ ୱାଶ୍ କରିଦେବେ। ଗାଇସ୍, ଆପଣ ସାମ୍ପୁରେ ୱାଶ୍ କରିସାରିଲା ପରେ ଆପଣଙ୍କୁ କଣ୍ଡିସନର୍ ୟୁଜ୍ କରିବାକୁ ବିଲକୁଲ ବି ପଡ଼ିବନି, because ଏଥିରେ ଥିବା ପ୍ରତ୍ୟେକଟି ଇନଗ୍ରିଡ଼ିଏଣ୍ଟସ୍ ଆପଣଙ୍କ ହେୟାରକୁ ବହୁତ ଭଲ ଭାବେ କଣ୍ଡିସନିଂ କରିବ ଆଣ୍ଡ ଆପଣଙ୍କୁ ଗୋଟେ silky and shiny smooth hair provide କରିବ। I Hope guys, ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ନିହାତି ହେଲ୍ପଫୁଲ୍ ହେଇଥିବ। ଆଣ୍ଡ ହଁ, ଯେଉଁମାନେ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି, ମୁଁ କହି ରଖୁଛି, ମୁଁ ମୋ ଚ୍ୟାନେଲ ମାଧ୍ୟମରେ ଆପଣଙ୍କ ପାଇଁ ନେଇ ଆସୁଛି ବହୁତ ହି ସୁନ୍ଦର ସୁନ୍ଦର DIY remedy and କିଛି ଟିପ୍ସ, ଯେଉଁଟାକୁ ଆପଣ ୟୁଜ୍ କରିକି ଆପଣ ଆପଣଙ୍କ ସ୍କିନ୍, ହେୟାର ଆଣ୍ଡ ଓଭରଅଲ୍ ହେଲ୍ଥର କେୟାର କରିପାରିବେ ଆଣ୍ଡ ସେଲ୍ଫ ଲଭ୍କୁ ଏନ୍ଜୟ କରିପାରିବେ। ସୋ ଗାଇସ୍, ଯଦି ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ, ସୋ ପ୍ଲିଜ୍ ଯିବା ପୂର୍ବରୁ ମୋ ଚ୍ୟାନେଲକୁ ଗୋଟେ ଛୋଟ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି ଆଣ୍ଡ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ବିଲକୁଲ ବି ଭୁଲିବେନି। ନମସ୍କାର।